ଭାଇ, ତୋ ଭଉଣୀ ଆଜି ସବୁଆଡୁ ହାରିଯାଇ ପୁଣି ତୋ ପାଖକୁ ଫେରି ଆସିଛି। ପ୍ଲିଜ ଭାଇ, ପ୍ଲିଜ, ତୁ ମୋ ହାତ ଛାଡ଼େନି। ମୁଁ ଆଉ ଏକା ଲଢ଼ିପାରିବିନି। ମୋ ଭିତରେ ଆଉ ସେ ସାହସ ନାହିଁ। ପ୍ଲିଜ ଭାଇ।
ମୁଁ ଜାଣିଛି ରିଷଭ, ତମେ ଏମିତି ନୁହଁ। ତମ ମନରେ ବି ସମସ୍ତଙ୍କ ପାଇଁ ଭଲ ପାଇବା, ସ୍ନେହ, ମମତା ଅଛି। ସେଇଥିପାଇଁ ତ ତମେ ପ୍ରତିବର୍ଷ ସାଇଲିଙ୍କ ପାଇଁ ନୂଆ ନୂଆ ଶାଢ଼ୀ, ଗହଣା ସବୁ କିଣିକି ରଖ। ହଁ, ମୁଁ ମାନୁଛି ତମେ ବେଳେବେଳେ ସମସ୍ତଙ୍କୁ ଗାଳି କର, ତାଗିଦ କର, ଟାଣ କରି କହିଦିଅ, ହେଲେ ତମେ ସମସ୍ତଙ୍କର ଭଲ ହିଁ ଚାହଁ। ଏ ଘର ପାଇଁ, ଏ ପରିବାର ପାଇଁ, ଏ ପରିବାରର ଖୁସି ପାଇଁ ତମେ ବହୁତ କିଛି କରିଛ। କାହାକୁ କୋଉଥିରେ କିଛି ବି ଅଭାବ ରଖିନ। ମୁଁ ତମକୁ ରିକ୍ୱେଷ୍ଟ କରୁଛି ରିଷଭ, ପ୍ଲିଜ, ବାସ୍ ଆଉ ଗୋଟେ କାମ, ତମେ ଏ ଘରର ଝିଅକୁ କ୍ଷମା କରିଦିଅ। ପ୍ଲିଜ, ପ୍ଲିଜ ରିଷଭ, କ୍ଷମା କରିଦିଅ।
ହଁ ରିଷଭ, ସାଇଲି ତୋ ଠାରୁ ସାନ, ତୋ ସାନ ଭଉଣୀକୁ ତୁ କ୍ଷମା କରିବୁନି?
ହଁ ଭାଇ, ତୁ ଦିକୁ କ୍ଷମା କରିଦେ।
ହଁ ରିଷଭ ଭାଇ, ସାଇଲି ଦିଦିଙ୍କୁ ପ୍ଲିଜ କ୍ଷମା କରିଦିଅନ୍ତୁ।
ହୀରା ନୀଳା ମୋତି ମାଣିକ ମୋ ଭଉଣୀ ମିଠା କୁହୁକ, ହୀରା ନୀଳା ମୋତି ମାଣିକ ମୋ ଭଉଣୀ ମିଠା କୁହୁକ, କେବେ ସତରେ କେବେ ମିଛରେ ରୁଷେ ବହୁତ।
ହୀରା ନୀଳା ମୋତି ମାଣିକ ଭାଇ ମୋର ସିଂହ ଚୁମ୍ବକ।
ରିଷଭ ଭାଇ ମାନିଗଲା। ଓ ୟେସ୍, ମୁଁ ବି ଯାଉଛି, ମୋ ଭଉଣୀ ସହିତ ଦେଖା ହେବି, ତା ସହିତ କଥା ହେବି। ସାଇଲି, ସାଇଲି।
ଏ ଘରର ଝିଅ, ବୋହୂ, ଭଉଣୀ ସମସ୍ତେ ଖୁସିରେ ରହିବେ, ଓ ସେପଟେ ମୋ ଭଉଣୀ ମନ ଦୁଃଖ କରିବ। ନାଇଁ, ମୁଁ ଏମିତି ହବାକୁ କେବେ ବି ଦେବିନି।
ଆରେ ରୋମିଲ ଭାଇକୁ ଡାକ, ଏବେ ବସ୍ ସିଏ ହିଁ ବାକି ରହିଗଲା।
ଶିବାଂଶ, କ'ଣ ହେଲା? କ'ଣ ପାଇଁ ଡାକୁଥିଲୁ?
ରୋମିଲ, ରିଷଭ ଭାଇ ସାଇଲିକୁ କ୍ଷମା କରିଦେଲା।
ଶିବାଂଶ, ମୁଁ ନାଇଁ ନାଇଁ, ସାଇଲି ମୋ ଭଉଣୀ।
ଜଗା ପାଖେ ମୋରି ପାଇଁ ଶୁଭ ମନାସେ, ମୋ ଓଠ ହସ ଦେଖିଲେ ତା ଓଠ ହସେ।
ଦୁନିଆରେ ଏମିତି ଭାଇ ଯାହାର ଥିବ, ଯେତେ ବଡ଼ ବିପଦ ଆସୁ ଉଭେଇ ଯିବ।
ରଥ ପାଖେ ଭୋଇ ଡାହୁକ।
ଯାହା ହଉ, ସମସ୍ତେ ଖୁସି ଅଛନ୍ତି।
ପୁଣି ଭାରି ଭଲ।
ହେ ଭୋଳା ବାବା, ତମ କୃପାରୁ ସବୁ କିଛି ଠିକ୍ ହେଇଗଲା। ଆଜି ଗୋଟେ ପରିବାର ଏକ ହେଇଗଲେ।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।